ନବୀନଙ୍କୁ ଟାଇମ୍ ତ ପାଇବନି, ଯଦି ପାଇପାରିଲ କେବେ ତାକୁ ପଚାରିବ, 2009 ମସିହା ମାର୍ଚ୍ଚ 7 ତାରିଖ ଦିନ ଆପଣ କ'ଣ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ? ବେଇମାନ କିଏ କ'ଣ ଶବ୍ଦ, ସେ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। କୃତଘ୍ନ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ।
ବିଜେଡି ତିଆରି କରି ବି ଆମ ପଇସାରୁ ତିଆରି ହେଇଛି।
ସେମାନେ ମାର୍ଚ୍ଚ 7 ତାରିଖ 2009 ମସିହାକୁ ମନେ ସ୍ମରଣ କରିବା ଉଚିତ। ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ସେ ଶବ୍ଦ ଆମ ପାଇଁ ପ୍ରଯୁଜ୍ୟ କି ତାଙ୍କ ପାଇଁ ପ୍ରଯୁଜ୍ୟ, ମାର୍ଚ୍ଚ 7 2009 ମସିହାକୁ ସ୍ମରଣ କରିବା ଉଚିତ। ମୁଁ ଆପଣଙ୍କୁ କହୁନାହିଁ ସେ ସ୍ମରଣ କରିବେ, ତାଙ୍କ ପାଇଁ କହୁଛି। ଆପଣ ତାକୁ ଏଇ ପ୍ରକାଶ କଲେ ସେ ମନେ ପକାଇବେ, 2009 ମାର୍ଚ୍ଚ 7ରେ କ'ଣ ହେଇଥିଲା ସେ ମନେ ପକାଇବେ। ଏବଂ ଯେଉଁମାନେ ଆଜି ଗୋଟେ ମାଆର ମନରେ କ'ଣ ବେଦନା ହେଇଥିବ, ତୁମେ ବ୍ୟକ୍ତିଗତ ଭାବରେ ଯଦି ଆକ୍ଷେପ କରିବାକୁ ଚାହୁଁଛ, ତୁମେ ତାଙ୍କ ପୁଅ ତାଙ୍କ ସ୍ତ୍ରୀ ଫୋନ୍ କଲେ, ତୁମେ ତ ଫୋନ୍ କଲ ନାହିଁ, ସିଏ ଫୋନ୍ କଲେ, ତାଙ୍କ ଫୋନ୍କୁ ଉଠେଇଲ। ଯେତେବେଳେ ସେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ତାଙ୍କ ସହିତ ଆ ବୋଲି ତୁମେ କହିଲ। ଆଜି ତାଙ୍କ ଫଟୋ ମାରିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛ, ଏଇଟା ନିନ୍ଦନୀୟ କଥା। ଯେତେ ନିନ୍ଦା କଲେ କମ୍ ହେବ। ମୁଁ ସେ ବିଷୟକୁ ଯିବି ନାହିଁ, କିନ୍ତୁ ମୁଁ ଚାହିଁବି ଭବିଷ୍ୟତ ରାଜନୀତି ଜୀବନରେ ତୁମେ କ'ଣ କରିଛ କୁହ, ଦୃଢ଼ତାର ସହିତ କୁହ। ମୁଁ ତ ଆହ୍ୱାନ କଲି ନିର୍ବାଚନ ଆସିବା ଦିନଠୁ ଯେ ନବୀନ ଆସନ୍ତୁ, 7 ଦିନ ବୁଲନ୍ତୁ, 10 ଦିନ ବୁଲନ୍ତୁ, 15 ଦିନ ବୁଲନ୍ତୁ, ଗାଁ ଗାଁ ଯାଆନ୍ତୁ, ଯେ ମୁଁ ଗାଁ ଗାଁରେ ପଞ୍ଚାୟତରେ ବସି କୁହନ୍ତୁ ଯେ ମୋ ସରକାର ସମୟରେ ମୁଁ ଏ ପଞ୍ଚାୟତରେ ଏଇଆ କରିଛି। ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ କହିଛି ଯେ ନବୀନ ବାବୁଙ୍କୁ ମୁଁ ଆଗ୍ରହ କରିବି ଯେ 10 ଦିନ ଆସନ୍ତୁ, 5 ଦିନ ଆସନ୍ତୁ, ସବୁ ଜାଗା ଯାଆନ୍ତୁ, କୁହନ୍ତୁ ମୁଁ ଏଇ କାମ କରିଛି ନୂଆପଡ଼ାବାସୀଙ୍କ ପାଇଁ। ମୋର ଅଧିକାର ଅଛି, ମୋର ନୈତିକ ଅଧିକାର ସାହସ ଅଛି, ତୁମେମାନେ ମୋତେ ଭୋଟ ଦେବ, ମୁଁ ଏକଥା କହିବା ପାଇଁ ନୈତିକ ସାହସ ଅଛି, କହିବା ପାଇଁ ମନା ନାହିଁ। ମାର୍ଚ୍ଚ 7 2009, 2009ରେ ତୁମେ ନବୀନ ନିବାସ ଯାଇ ନବୀନଙ୍କୁ ଟାଇମ୍ ତ ପାଇବନି, ଯଦି ପାଇପାରିଲ କେବେ ତାକୁ ପଚାରିବ, 2009 ମସିହା ମାର୍ଚ୍ଚ 7 ତାରିଖ ଦିନ ଆପଣ କ'ଣ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି କ'ଣ ପାଇଁ ନେଇଥିଲେ? ଏ ବେଇମାନ ଶବ୍ଦ ଯେଉଁ କହିଛନ୍ତି ନା, ସେ ବେଇମାନ ଶବ୍ଦ ପାଇଁ ମୁଁ ଖୋଲି କହିଲିନି, ତୁମ ପାଇଁ ଛାଡ଼ିଦେଲି। ବେଇମାନ କିଏ କ'ଣ ଶବ୍ଦ, ସେ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। କୃତଘ୍ନ ଶବ୍ଦ ମୋ ମୁହଁରେ ନେବା ଉଚିତ ନୁହେଁ। ଏସବୁ ଶବ୍ଦ ହେଉଛି, ଏ ଶବ୍ଦ ଯେତେ କମ୍ ବ୍ୟବହାର ହେବ ସମାଜରେ ସେତେ ଭଲ।
ମେଣ୍ଟ କିଏ ଭାଙ୍ଗିଥିଲା ପ୍ରଥମେ ପଚାର।
କିଏ ଘୋଷଣା କଲା କୁହ, ନବୀନ ନିବାସରୁ ଘୋଷଣା କିଏ କଲା?
ଯେତେବେଳେ ଚନ୍ଦନ ମିତ୍ର କଥା ଭାଙ୍ଗିକିରି ପଳେଇ ଆଇଲେ, ତାପରେ ଘୋଷଣା କିଏ କଲା ଟିକେ କୁହନ୍ତୁ। ବିଜେଡି ତିଆରି କରି ବି ଆମ ପଇସାରୁ ତିଆରି ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।